Welcome to my YouTube channel Sandhya Rimon Vlog.
ଆଜି ବହୁତ ଲେଟ୍ ହେଇଗଲାଣି, ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ହେଇଗଲାଣି 11ଟା। ଏବେ ମୁଁ ଖାଇକି ଆସିସାରିଲିଣି, ପିଠା ଖାଇଲି। ତ ଏଠି ଭାତ ବସେଇ ଦେଇଛି। ବାକି ଆଜି ଝିଅ ମୋର ଥିଲା ଘରେ ବୋଲି ମୁଁ ତାକୁ କହିଲି ଠାକୁର ପୂଜା କରିବାକୁ, ତ ଠାକୁର ପୂଜା ସେ କରୁଛି। ଆଉ ବାକି ଏଇନା ଭାତ ବସେଇଛି, ଡାଲି କରିବି। ଆଉ ଏଠି ଛେନାକୁ ଚିପୁଡ଼ିକି ରଖିଛି, ଛେନା ତରକାରୀ କରିବି। ତ ମୋ ପୁଅକୁ ପାଠ ଦେଇଯାଇଥିଲି, ସେ ବସିକି ପାଠ କରୁଛି। ପ୍ରାୟ ହେଇଗଲାଣି। ଏଠି ବସିକି କରୁଛି, ତା ପାଠ ସରିନି, ପାଠ ସରିନି। ବସିକି କଲାଣି ପ୍ରାୟ 2 ଘଣ୍ଟା ପାଖାପାଖି ସେ ହେଲାଣି ବସିଛି, ପାଠ କରୁଛି। ବାବା, କେତେଟାରେ ପଢ଼ୁଛି? 8:30 ପାଖାପାଖି ପଢ଼ୁଛି, ବୁଝି ନା? 8:30 ବେଳକୁ ପଢ଼ୁଛି। 2.5 ଘଣ୍ଟା ପାଖାପାଖି ହେଲାଣି ସେ ପାଠ କରୁଛି। ଆଉ ଟିକେ ସବୁ ପାଠ ସରିଗଲାଣି। ହଁ, ଆଉ ଏତିକି ଅଛି ଘୋଷା। ହଉ, ତୁ ଘୋଷା କରିଦେଇକିରି ଯିବୁ ଖେଳିବୁ। ହଁ, ହଉ। ବାକି ମୁଁ ଯାଉଛି ମୋ ରୋଷେଇ କରିବି, ବହୁତ ଡେରି ହେଇଗଲାଣି। ମୋ ଝିଅ ଏଠି ଠାକୁର ପୂଜା କରି ଯାଇଛି ଚଉରା ପାଖରେ ପୂଜା କରିବାକୁ। ଆଜି ଘରେ ଥିଲା, ତାକୁ କହିଲି ବଡ଼ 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 ପିଲା ହେଲାଣି ତ ଘର କାମ ଟିକେ ଟିକେ ଶିଖିବା ନିହାତି ଜରୁରୀ। ଠାକୁର ପୂଜା ହେଲା କି ଘର ଓଳାଓଳି ହେଲା, ତ ଟିକେ ଟିକେ ଶିଖିବା ନିହାତି ଜରୁରୀ। ତ ସେଥିପାଇଁ ତାକୁ କହିଛି ଠାକୁର ପୂଜା କରିବ, ତ ସେ ଠାକୁର ପୂଜା କରୁଛି। ଆଉ ବାକି ଭାତ ବସେଇଛି, ଡାଲି କରିଦେବି ଆଉ ଛେନା ତରକାରୀ କରିବି। ସବୁ କରିସାରିଲା ପରେ ଭିଡ଼ିଓ କରିବି। ଆଉ ଏବେ ଭିଡ଼ିଓ ମୁଁ ରେସିପିର କରିପାରିବିନି, ଯେହେତୁ ବହୁତ ଡେରି ହେଲାଣି, ସେଥିପାଇଁ। ଛେନା ତରକାରୀ ରେସିପିରେ ନେଇ ଛେନା ନେଇଯାଇଛି, ଛେନାକୁ ଭଲସେ ଚିପୁଡ଼ିକି ନେଇଯାଇଛି। ଆଉ ସୁଜି ନେଇଯାଇଛି, ଦେଖନ୍ତୁ ସୁଜି ପ୍ରାୟ 3 ଚାମଚ ପାଖାପାଖି ନେଇଛି। ଆଉ ଜିରା ଅଧ ଚାମଚ ନେଇଛି। ଆ ଦେହରେ ଟିକେ ଲୁଣ ପକାଇକି ତାକୁ ଭଲସେ ଗୋଳେଇଦେବି। ଲୁଣ ଟିକେ ଦେଇଦେବି, ତାକୁ ଭଲସେ ଗୋଳେଇଦେବି। ତାକୁ ଭଲସେ ଚକଟିକି ଭଲସେ ଚକଟି ନେବେ। ଚକଟି ତାକୁ ଥୋଇଦେବି ଗୋଟେ ସାଇଡ଼୍ରେ। ତାପରେ ଆକୁ ସବୁ କାଟିନେବି, ଆଳୁ ଚୋପା ଛଡ଼େଇକି କାଟିନେବି ଆଉ ମସଲା ପାଇଁ ସଜାଡ଼ିବି। ସଜାଡ଼ି ସାରିଲା ପରେ ଦେଖିବି। ଚକଟିକି ଯେଉଁ ରଖିଦେଇଥିଲି, ଆକୁ ଏବେ ଏତିକି ଏତିକି ବଡ଼ ସାଇଜ୍ର ତାକୁ ଛାଣିବି। ତାକୁ ଭଲସେ ଗୋଲ କରିଦେଇକି ଏଇଭଳିଆ ସେପ୍ର ତାକୁ ଛାଣିବି। ଆପଣ ଦେଖିପାରୁଥିବେ, ଏମିତି ହିଁ ଛାଣିବି ତାକୁ। ଆଉ ଆକୁ ଭାଜିକି ଦେବି, ତେଲ ଟିକେ ଛାଣିଦେବି ଆକୁ ଆଳୁକୁ। ଆଉ ଏଠି ମସଲା ପାଇଁ ନେଇଛି ପିଆଜ କଟା ନେଇଛି, 3ଟା ପିଆଜ, 3ଟା ପିଆଜ କଟା ନେଇଛି, ଆଉ ଗୋଟେ ଟମାଟୋ କଟା, ଆଉ ଚିନି ଗୋଟେ ଚାମଚ ନେଇଛି, ଆଉ ତେଜପତ୍ର ଗୋଟେ। ଆଉ ଏଠି ମସଲା ବାଟିବା ପାଇଁ ନେଇଛି ପ୍ରାୟ 2ଟା ପିଆଜ ନେଇଛି, 2ଟା ପିଆଜ ଆଉ ରସୁଣ 2ଟା, ବଡ଼ ବଡ଼ 2ଟା ରସୁଣ ନେଇଛି ଆଉ ଅଦା ନେଇଛି। ସବୁବେଳେ ପିଆଜ ଠାରୁ ରସୁଣଟା ଟିକେ କମ୍ ରଖିବେ ଆଉ ରସୁଣଠୁ ଅଦା ଟିକେ କମ୍ ରଖିବେ। ତ ରସୁଣ, ଅଦା, ପିଆଜ ଆକୁ ସବୁ ମୁଁ ବାଟିଦେବି ବ୍ଲେଣ୍ଡିଂ ଜାର୍ରେ, ସବୁ ମୁଁ ବାଟିଦେବି। ଆଉ ଏଠି ରଖିଛି ଡାଲଚିନି ଖଣ୍ଡେ ଆଉ ଗୁଜୁରାତି 2ଟା, ତ ଛୋଟ ଗୁଜୁରାତି 2ଟା ରଖିଛି। ଆକୁ କୁଟିକି ତରକାରୀ ପୁରା ସରିଗଲା ପରେ ଆଦା ଦେବି, ଆକୁ ପଛରେ ରଖିବି। ଆକୁ ଏବେ ବାଟିଦେବି। ଇଏ ଅଧା ଅଧା କରି ବାଟିବି, ଯେହେତୁ ଜାଗା ହେବନି। ତ ଅଧା ବାଟି ସାରିଲା ପରେ ଆଉ ଅଧା ବାଟିବି। ତ ମୁଁ ମସଲାଟା ପୁରା ଶୁଖିଲା ହିଁ ବାଟିଛି, ପିଆଜ, ରସୁଣ, ଅଦା ଆଉ କିଛି ବି ଦେଇନି। ଆଉ କେବଳ ପୁରା ଶୁଖିଲା ବାଟି ସାରିଲା ପରେ ଏଇ ବ୍ଲେଣ୍ଡିଂ ଜାର୍ ଧୋଇକିରି ଜଷ୍ଟ ଏତିକି ପାଣି ମୁଁ ଦେଇଛି, ଆଉ ପାଣି ଦେବିନି ମସଲାରେ, ଆକୁ ହିଁ କଷିବି। ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଯେତିକି ରାଗ ଦେବେ ସେତିକି ଖାଇବେ, ସେତିକି ହିଁ ଦେବେ। ତ ଆମର ଯେତିକି ରାଗ ଦରକାର ମୁଁ ସେତିକି ହିଁ ଦେଇଛି, ମୁଁ ସେତିକି ଦେଇଛି। ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଟୋଟାଲ୍ ତରକାରୀ ଉପରେ ମୁଁ ଯେତିକି ଲୁଣ ଦରକାର ତ ମୁଁ ସେତିକି ଲୁଣ ନେଇଛି। ଯେଉଁ ମସଲା ନେଇଥିଲି ସେଠି ମୁଁ ଗୋଟେ ଚିକେନ୍ ମସଲା ନେଇଛି। ଯେହେତୁ ମସଲା ପୁରା ଭଲସେ କଷିଗଲା ପରେ ଚିକେନ୍ ମସଲା ଆଉ ଟିକେ ଦେଇକି ତାକୁ କଷିବି, ତ ଏତିକି ନେଇଛି। ଆଉ ବାକି ଆକୁ ଗୁଣ୍ଡ କରିକି ନେବି, ଏଇଟା ସବୁ ଲାଷ୍ଟରେ ହିଁ ନେବି। ଭଲସେ କଷିଦେବି। ବାକି ତେଲ ତାତିଗଲାଣି। ଏଠି ମୁଁ ଗୋଲ ଗୋଲ କରି ରଖିଛି, ଯେହେତୁ ଦୁଇ ହାତରେ କରିଛି, ଫୋନ୍ ଧରିବା ପାଇଁ ସୁବିଧା ନାହିଁ ବୋଲି ମୁଁ ତଳେ ଫୋନ୍ ଥୋଇକିରି କରିଥିଲି। ଏଠି ଥୋଇ ଦେଇଛି, ଦେଖନ୍ତୁ ଏମିତି କରିଦେବେ, ଆକୁ ପକାଇଦେବେ। ବେଶୀ ତାତି ନଥିବ ଛେନା ପକାଇବେ, ବେଶୀ ଅଧିକ ତାତି ତେଲ ଯେମିତି ବେଶୀ ତାତି ନଥିବ, ଥଣ୍ଡା ବି ନଥିବ, ମାନେ ଭଲ ପୁରା ଜୋରରେ ତାତି ନଥିବ ପକାଇବେ ତେଲରେ। ତାତି ଯାଇଥିଲା ବୋଲି ଏଇଟା ବେଶୀ ଟିକେ ଇଏ ହେଇଗଲା। ତ ଧୀରେ ଧୀରେ ତାକୁ ଛାଣିବେ, ପୁରା କେୟାରଫୁଲି ଛାଣିବେ। ରଖିଦେଲି ଏଇ ଆଳୁ ଏତିକି ବଡ଼ ବଡ଼ ସାଇଜ୍ର, ଆକୁ ବି ଭଲସେ ଛାଣିକି ରଖିଦେଇଛି। ବାକି ତେଲ ବଳକା ତେଲ ଯେଉଁ ରହିଛି, ମୁଁ ଏକାଛେ ତେଲ ପକାଇକି ତାକୁ ଛାଣି ଦେଇଥିଲି। ତ ଛେନା ରିଫାଇନ୍ ତେଲ ଛାଣିଥିଲି, ତ ରିଫାଇନ୍ ତେଲ ଟିକେ କମିଯାଇଥିଲା, ତ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ହିଁ ଆଳୁଟା ଛାଣିଛି। ଆଉ।
ବାକି ତେଲ ତାତିଗଲାଣି, ଗରମ ହେଇଗଲାଣି, ତା ଦେହରେ ଚିନି ଦେଇଦେବି। ଚିନି ଦେଇଦେଇଛି। ତ ଚିନି ଉଠିଗଲାଣି, ତେଜପତ୍ର ଦେଇଦେବି। ତାପରେ ପିଆଜ ଦେଇଦେବି। ତାକୁ ଭଲସେ ମୁଁ ଭାଜିଦେବି। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଗ୍ୟାସ୍କୁ ହାଇ ଟୁ ମିଡ଼ିୟମ୍ ରଖିବି, ହାଇ ରଖିବିନି କି ପୁରା ଲୋ ବି ରଖିବିନି, ହାଇ ଟୁ ମିଡ଼ିୟମ୍ରେ ରଖିଛି। ତାପରେ ଗ୍ୟାସ୍ଟାକୁ ଟିକେ ହାଇ କରିଦେବି। ଆମର ଏକ ବ୍ରାଉନ୍ କଲର୍ ହେଇଯାଇଛି। ତା ଦେହରେ ମୁଁ ଟମାଟୋ ଗୋଟେ କାଟି ରଖିଥିଲି, ପକାଇଦେବି। ଟମାଟୋକୁ ଆ ଦେହରେ ଭଲସେ ଭାଜି ହେଇକି ସିଝିବାକୁ ଦେବି, ତାପରେ ମସଲା ପକାଇବି। ଟମାଟୋ ପୁରା ସିଝିଗଲାଣି। ଏବେ ମସଲା ସବୁ ଦେଇଦେବି। ମସଲା ପିଆଜ, ରସୁଣ, ଅଦା ବାଟିଥିଲି, ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଭଲସେ ଗୋଳେଇ ନେବି। ହାଇରେ ରଖିଛି, ଆଉ ଟିକେ ପାଣି ଅଂଶ ମରିଗଲା ପରେ ହାଇ ଟୁ ମିଡ଼ିୟମ୍ କରିଦେବି। ଆପଣ ଚାହିଁଲେ ଖାଲି ପିଆଜ କଟା ଦେଇକି ଆଉ ଅଦା ରସୁଣ ବଟା ଦିଅନ୍ତୁ କିମ୍ବା ଛେଚା ଦେଇକି ବି କରିପାରିବେ। ତ ସବୁର ଅଲଗା ଅଲଗା ଟେଷ୍ଟ ଥାଏ। ଅଦା ରସୁଣ ବାଟିକି ବି କଲେ ଗୋଟେ ପ୍ରକାର ଟେଷ୍ଟ, ଅଦା ରସୁଣ ଛେଚିକି ବି କଲେ ଗୋଟେ ପ୍ରକାର ଟେଷ୍ଟ। ତ ଛେନା ତରକାରୀରେ ପିଆଜ, ରସୁଣ, ଅଦା ବାଟିକିରି କଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୋ ଗ୍ୟାସ୍ଟା ହାଇରେ ଅଛି, ଦେଖନ୍ତୁ। ଯେହେତୁ ବଡ଼ କଢ଼େଇ, ଯଦି ଆପଣଙ୍କର ଛୋଟ କଢ଼େଇ ଅଛି ତ ଟିକେ ଲୋ କରିଦେବେ, ହାଇ ଟୁ ମିଡ଼ିୟମ୍ କରିଦେବେ, ନହେଲେ ଲୋ କରିକି କରିବେ, ଅତି ଲୋ କରିବେନି। ତାପରେ ଏମିତି କିଛି ସମୟ ଭାଜିବାକୁ ଦେବି, ମସଲା କଷିବାକୁ ଦେବି, ମଝିରେ ମଝିରେ ଗୋଳଉଥିବି। ତ ମସଲା କଷିଗଲା ଭିତରେ ମୁଁ ଏପଟେ ଗ୍ୟାସ୍ ଲଗେଇକି ପାଣି ଟିକେ ଗରମ କରିଦେବି। ଯେହେତୁ ତରକାରୀ ଦେବି, ତ ପାଣି ଟିକେ ଗରମ କରିଦେବି। ଦେଖିପାରୁଥିବେ, ଆ ଦେହରେ ପାଣି ଅଂଶ ପୁରା ମରିଗଲାଣି। ବାକି ଏବେ କଷି ହେବ ସେ। ତ ଏବେ ଟିକେ ହାଇ ଟୁ ମିଡ଼ିୟମ୍ କରିଦେବି। ଅତି ହାଇରେ ଥିଲା ତ ସେଥିପାଇଁ ପୁରା ସ୍ଲୋ କରିଦେଲି। ଅତି ଲୋ ବି କରିନି, ହାଇ ଟୁ ମିଡ଼ିୟମ୍ରେ ଅଛି। ମସଲା ସେମିତି କଷୁଛି। ତ ଏଠି ପାଣି ଫୁଟିଗଲାଣି, ବନ୍ଦ କରିଦେବି। ଥଣ୍ଡା ହେଇଯିବ ତ ଘୋଡ଼େଇକି ଥୋଇଦେବି। ତାକୁ ଭଲସେ ଆଉ ଟିକେ କଷିବି। ଭଲସେ ଆଉ ଟିକେ କଷି ସାରିଲା ପରେ ଯାଇକି ଚିକେନ୍ ମସଲା ପକେଇ ତାକୁ କଷିବି। ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ ମସଲା। ଦେଖନ୍ତୁ, ହାଇ ଟୁ ମିଡ଼ିୟମ୍ ଅଛି। ହାଇ ଟୁ ମିଡ଼ିୟମ୍ ହିଁ କରନ୍ତୁ। ଧୀରେ ଧୀରେ କଷନ୍ତୁ, ଟୋଟାଲ୍ ତରତର ହେଇକି ପାଣି ଦିଅନ୍ତୁନି, ନହେଲେ କଞ୍ଚାଳିଆ ମସଲା ଲାଗିବ, ଯାହାଫଳରେ ତରକାରୀ ଜମା ଭଲ ଲାଗିବନି। ଯେତେ ମସଲାଟାକୁ କଷିବେ, ସେତେ ତରକାରୀର ଟେଷ୍ଟଟା ବଢ଼ିଥାଏ। ନିହାତି ଭାବେ ସମୟ ଦେଇକି ଧୀରେ ଧୀରେ କରନ୍ତୁ। ଧୀରେ ଧୀରେ ମସଲା କଷନ୍ତୁ। ତରତର ହେଇକି କଲା ମାନେ ମସଲା କଞ୍ଚାଳିଆ ହିଁ ଲାଗିଥାଏ, ଟେଷ୍ଟ ଲାଗେନି। ମସଲା ଦେଖନ୍ତୁ, ଭଲସେ କଷି ହେଇଗଲାଣି। ଆଉ ଟିକେ ଟିକେ କଷା ହେବ। ତ ଏତିକି ବେଳେ ମୁଁ ଚିକେନ୍ ମସଲା ଦେହରେ ପକାଇଦେବି, ଚିକେନ୍ ମସଲା ଯେଉଁ ରଖିଥିଲି। ତ ଏମିତି ଆଉ 5 ମିନିଟ୍ ଖଣ୍ଡେ କଷିବି। ତ ଏଇ 5 ମିନିଟ୍ ମୁଁ କଷି ସାରିଛି। ତ ଆଳୁ ଯେଉଁ ଭାଜିକି ରଖିଥିଲି ଛାଣିକି ତେଲରେ, ତ ତାକୁ ପକାଇଦେବି, ଭଲସେ କଷିଦେବି। ତାକୁ ଭଲସେ ମୁଁ କଷିଦେବି। ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା ହେଉଛି, ଯେହେତୁ ମୋ ପାଖରେ ଫୋନ୍ ରଖିବା ପାଇଁ ଷ୍ଟାଣ୍ଡ ନାହିଁ କି ଧରିବା ପାଇଁ ବି ସେମିତିକି ନାହାନ୍ତି ମୋ ପାଖରେ ଫୋନ୍ଟାକୁ, ଆଉ କ୍ୟାମେରା ପର୍ସନ୍ ବି ମୋର ଖରାପ ଅଛି। ତ ଯେତିକି ବି ଅଛି, ସେଇଥିରେ ହିଁ ଭିଡ଼ିଓ କରୁଛି। ଆପଣମାନଙ୍କର ଯଦି ରେସିପି ମୋର ପସନ୍ଦ ଆସିବ, ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ସେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାକୁ ଭଲସେ କଷିଦେବି। ସେ କଷିଗଲାଣି। ଆ ଦେହରେ ଯେଉଁ ଗରମ ପାଣି ରଖିଥିଲି, ତ ଏ ଗରମ ପାଣି ମୁଁ ଆ ଦେହରେ ଦେଇଦେବି। ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରିବେ, ଯେହେତୁ ଗରମ ପାଣି ଦେଲେ ଶୀଘ୍ର ଟିକେ ହେଇଯାଏ, ତ ଗରମ ପାଣି ମୁଁ ଦେଇଦେଇଛି। ଛେନା ବି ପାଣି ଟାଣି ନେବ ଯେହେତୁ, ଆଉ ଟିକେ ମୁଁ ପାଣି ଦେଇଦେବି।
ଯେହେତୁ ଛେନା ପାଣି ଟାଣି ନେବ, ତ ମୁଁ ପାଣି ସେ ପାଇଁ ଅଧିକା ଟିକେ ଦେଇଛି। ତ ଆଳୁ ବି ପାଣି ଟାଣି ଦେବ, ଯେହେତୁ ଛାଣିଛି ଆଳୁଟାକୁ ହାଇରେ ରଖିବି ଟିକେ। ଯେହେତୁ ଆଳୁଟାକୁ ବି ଛାଣିଛି, ଆଳୁ ବି ପାଣି ଟାଣିବ, ମସଲା ବି ଅଧିକା ଦିଆଯାଇଛି, ପୁରା ବସିଯିବ, ଛେନା ବି ପାଣି ଟାଣିବ। ଏବେ ତାକୁ ମୁଁ ଫୁଟିବାକୁ ଦେବି ଭଲସେ। ଟିକେ ଭଲସେ ଫୁଟିବାକୁ ଦେବି, ତାପରେ ଛେନା ପକାଇବି। ଏବେ କାଢ଼ି ଦେଇଛି ଢାଙ୍କଣା, 5 ମିନିଟ୍ ଖଣ୍ଡେ ତାକୁ ସିଝିବାକୁ ଦେଇଦେଇଛି। ମସଲା ଦେହରେ ଦେଖନ୍ତୁ, ମସଲା ଆହୁରି ବହଳିଆ ହେଇଗଲାଣି, ସେ ପୁରା ବସିଯିବ ଛେନା ପକାଇଦେଲା ପରେ। ଆଳୁ ଦେଖିବ, ଆଳୁ ଯଦି ପୁରା ସିଝି ଯାଇଥିବ, ଯଦି ଛାଣିବାରେ ଯଦି ଟିକେ କଞ୍ଚା ଥିବ, ତ ଆ ଦେହରେ ଆଉ ଟିକେ ସିଝେଇ ଦେଇପାରିବେ ଆପଣ। ଯେହେତୁ ମୋ ଆଳୁ ଏଠି ସିଝି ଯାଇଛି ଭଲସେ, ସେଥିପାଇଁ ମୁଁ ଆଉ ବେଶୀ ଫୁଟିବାକୁ ଦେବିନି। ଏବେ ଏଥିରେ ମୁଁ ଗରମ ମସଲା ପକାଇଦେବି। ଗରମ ମସଲା ମାନେ ଖାଲି ମୁଁ କୌଣସି ଅନ୍ୟ ମସଲା କିଛି ପକାଇନି, ତ ଖାଲି ଡାଲଚିନି ଖଣ୍ଡେ, ଗୁଜୁରାତି 2ଟା ପକାଇଛି। ତ ଆ ଦେହରେ ପକାଇଦେବି, ଭଲସେ ଗୋଳେଇ ନେବି। ତାପରେ ଏଥିରେ ସବୁ ଛେନା ମୁଁ ପକାଇଦେବି। ଛେନା ପକାଇକି ତାକୁ ଟିକେ ଗୋଳେଇ ଦେଇକି ଘୋଡ଼େଇ ଦେବି, ତାପରେ ପୁରା ବନ୍ଦ କରିଦେବି। ତ ଘୋଡ଼େଇ ଦେଲି, ତାକୁ ଟିକେ ହାଇ କରିଦେବି, ସେ ଟିକେ ତା ଭିତରେ ଫୁଟିଯିବ। ବାସ୍, ତାକୁ ବନ୍ଦ କରିଦେବି, ସେ ତା ଭିତରେ ହିଁ ହେଇଯିବ। ହେଇଗଲା ପରେ ମୁଁ ଦେଖେଇବି କେମିତି ହେଇଛି ମୋ ଛେନା ତରକାରୀ। ଦେଖନ୍ତୁ ମୋ ଛେନା ତରକାରୀ କେମିତି ହେଇଛି। ସେ ଆହୁରି ବସିଯିବ, ଯେହେତୁ ପୁରା ଗରମ ଅଛି, ତ ସେ ଆହୁରି ପୁରା ବସିଯିବ। ଏବେ ଆ ଦେହରେ ମୁଁ ବାଢ଼ିଦେବି। ଆ ଦେହରେ ବାଢ଼ି ଦେଇଛି। କେମିତି ହେଇଛି ମୋ ରେସିପି ମୋତେ କହିବେ, କେମିତି ମୋ ରେସିପି କେମିତି ଲାଗିଲା ମୋତେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଥିବା ଚିହ୍ନକୁ ନିହାତି ଟଚ୍ କରନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।